ଦର୍ଶକ ବନ୍ଧୁ, କ'ଣ ଆପଣ ମାନସିକ ଚିନ୍ତାରେ ରହୁଛନ୍ତି କି? ତେବେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଆମେ ଦେବୁ ଏକ ବଢ଼ିଆ ଟିପ୍ସ। ତେବେ ଆଜି ଆସନ୍ତୁ ଜାଣିବା ଏହାର ଆପଣ କିପରି କରିବେ ବ୍ୟବହାର, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରକାର ମାନସିକ ଅବସାଦ ଓ ଚିନ୍ତା ଦୂର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସୁସ୍ଥ ରହିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଖରାପ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଯୋଗୁଁ ଲୋକମାନଙ୍କ ମଧ୍ୟରେ ମଧୁମେହ, ହୃଦରୋଗ ଏବଂ ଚାପ ଭଳି ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଉ ଏପରି ପରିସ୍ଥିତିରେ ସୁସ୍ଥ ରହିବା ପାଇଁ ଲୋକେ କେତେ କ'ଣ କରିଥାନ୍ତି, କିନ୍ତୁ ଆଜି ଆପଣଙ୍କୁ ଗୋଲାପ ଜଳ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଆପଣ କ'ଣ ଭାବୁଛନ୍ତି ଯେ ଗୋଲାପ ଜଳ କେବଳ ତ୍ୱଚା ପାଇଁ ବ୍ୟବହାର କରାଯାଇପାରିବ? ଏହାକୁ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ମଧ୍ୟ ବ୍ୟବହାର କରାଯିବ। ତେବେ ଘରେ ତିଆରି ଗୋଲାପ ଜଳ ପିଇବା ଦ୍ୱାରା ଅନ୍ତର୍ନାଡ଼ୀ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଲାପ ପାଖୁଡ଼ା ପାଣି ପିଇପାରିବେ। ଆପଣ କ'ଣ ଗଳା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କି? ଯଦି ହଁ ଦର୍ଶକ ବନ୍ଧୁ, ତେବେ ଗୋଲାପ ପାଣିକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟ ଯୋଜନାର ଏକ ଅଂଶ କରନ୍ତୁ। ଗୋଲାପ ପାଖୁଡ଼ା ପାଣି ଆପଣଙ୍କ ଯକୃତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହାକୁ ଆପଣ ଘରେ ଫୁଟାଇ ଛାଣି ପିଇପାରିବେ। ଏହା ମାନସିକ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ। Bureau report, Metro TV Odisha.